ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କଲରାର ଉପକାରିତା ବିଷୟରେ। ସାଧାରଣତଃ କଲରା ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି, କାରଣ ଏହା ଖାଇବାକୁ ବହୁତ ପିତା ଲାଗିଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ଏଥିରେ ଭରି ରହିଛି ଅନେକ ପ୍ରକାରର ପୋଷଣ ତତ୍ତ୍ୱ। କଲରାରେ vitamin A, vitamin B, vitamin C ଭରି ହୋଇ ରହିଥାଏ। ଏହାଛଡ଼ା carotene, beta carotene, lutein, iron, potassium, magnesium ଭଳି ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହା ଶରୀରକୁ ବିଭିନ୍ନ ରୋଗ କବଳରୁ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣିବା ଏହା ଖାଇବା ଦ୍ୱାରା ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିବାରେ କଲରା ଏକ ଉତ୍ତମ ପରିବା ଭାବରେ କାର୍ଯ୍ୟ କରିଥାଏ। ତେବେ ନିୟମିତ ଭାବରେ ଖାଦ୍ୟରେ କଲରାକୁ ସେବନ କରିବା ଦ୍ୱାରା ଏହି ସମସ୍ୟାକୁ ଅନେକାଂଶରେ ଦୂର କରାଯାଇପାରିବ। ନମ୍ବର 2, କଲରାକୁ ବାଟି ମୁଣ୍ଡରେ ଲଗାଇଲେ କେଶରେ ହେଉଥିବା ରୁପି, ହେୟାର ଫଲ୍, କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ସବୁକିଛି ଦୂର ହୋଇଯାଇଥାଏ। ନମ୍ବର 3, ଯଦି ଆପଣଙ୍କର ଲିଭର ଜନିତ କୌଣସି ସମସ୍ୟା ରହିଛି, ତେବେ ଆପଣ କଲରାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରତିଦିନ ଏକ ଗ୍ଲାସ୍ କଲରା ଜୁସ୍ ପିଇବା ଆବଶ୍ୟକ। ଏହିଭଳି ଭାବରେ ଏକ ସପ୍ତାହ କରିବା ଦ୍ୱାରା ଏହାର ଫାଇଦା ଆପଣ ଧୀରେ ଧୀରେ ଅନୁଭବ କରିପାରିବେ। ନମ୍ବର 4, ଆପଣ ଯଦି ବିଭିନ୍ନ ଇନଫେକ୍ସନ୍ ଏବଂ ଆଲର୍ଜିରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ କଲରା କିମ୍ବା କଲରାର ପତ୍ରକୁ ପାଣିରେ ଫୁଟାଇ ତାର ପାଣିକୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇନଫେକ୍ସନ୍ ସମସ୍ୟା ଦୂର ହୋଇପାରିବ। କଲରା ଖାଇବା ଦ୍ୱାରା ମୁହଁରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଦୂର କରାଯାଇପାରିବ। ଏଥିପାଇଁ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ କଲରା ଜୁସ୍ ସହ ଲେମ୍ବୁ ମିଶାଇ ପାଖାପାଖି 6 ମାସ ସେବନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମୁହଁଜନିତ ସମସ୍ୟା ଦୂର ହୋଇପାରିବ ଏବଂ ଆମ ତ୍ୱଚାର ସୁନ୍ଦରତା ଆସିବ। ନମ୍ବର 5, କଲରା ଦ୍ୱାରା ମଧୁମେହ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିପାଇଁ ପ୍ରତିଦିନ ସକାଳୁ ଖାଲି ପେଟରେ କଲରା ଜୁସ୍ ପିଇବା ଅତ୍ୟନ୍ତ ଆବଶ୍ୟକ। ନମ୍ବର 6, ପେଟଜନିତ କିମ୍ବା କିଡନୀ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କଲରାର ବ୍ୟବହାର କରିପାରିବେ। ଏହାକୁ ନିୟମିତ ଖାଇବା ଏବଂ ଏହାର ଜୁସ୍ ପିଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ନମ୍ବର 7, କଲରା ଆମର ହାର୍ଟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଶରୀର ମଧ୍ୟରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟାକୁ କିଛି ମାତ୍ରାରେ ଏଡ଼ାଇବା ସମ୍ଭବପର ହୋଇଥାଏ। ନମ୍ବର 8, କଲରା ଷ୍ଟୋନ୍ ଜନିତ ସମସ୍ୟାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। କଲରାକୁ ଜୁସ୍ କରି ସେବନ କରିବା ଦ୍ୱାରା ଷ୍ଟୋନ୍ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 9, ଯଦି ଆପଣଙ୍କର ଘରେ କୌଣସି ପିଲାର କୃମି ସମସ୍ୟା ଦେଖାଦିଏ, ତେବେ କଲରାକୁ ଜୁସ୍ କରି ଖାଲି ପେଟରେ ସେବନ କରନ୍ତୁ। ଏହିପରି ଗୋଟେ ସପ୍ତାହ କଲେ କୃମିଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 10, କଲରା ଖାଇବା ଦ୍ୱାରା ଥଣ୍ଡା, କାଶ, କମ୍ଫ ଏବଂ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ଭଲ ହୋଇଥାଏ। ସକାଳୁ ଗୋଟିଏ ଗ୍ଲାସ୍ କଲରା ଜୁସ୍ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପିଅନ୍ତୁ ଏବଂ ଅନୁଭବ କରନ୍ତୁ। ନମ୍ବର 11, କ୍ୟାନ୍ସର ଭଳି ସମସ୍ୟାକୁ ଦୂର କରିବାରେ କଲରା ବହୁତ ସାହାଯ୍ୟ କରିଥାଏ। ଏହାଛଡ଼ା ଡାଇବେଟିସ୍, ଗଲ୍ ବ୍ଲାଡର, କନଷ୍ଟିପେସନ୍ ଏବଂ ଅନ୍ୟ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଭଲ କରିଥାଏ। ନମ୍ବର 12, ଡାଇଜେସନ୍ ଠିକ୍ କରିବାରେ କଲରା ବହୁତ ସାହାଯ୍ୟ କରିଥାଏ ଏବଂ ଆମର ୱେଟ୍ ଲସ୍ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା, ଆମେ ଯଦି କଲରାକୁ ଅଧିକ ମାତ୍ରାରେ ଖାଇବା ଆମର କ'ଣ ସବୁ ଅସୁବିଧା ହୋଇଥାଏ। କଲରାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମର ପେଟ ଗରମ ହୋଇଥାଏ ଏବଂ ଡାଇରିଆ ହେବାର ସମ୍ଭାବନା ମଧ୍ୟ ରହିଥାଏ।
ଏବଂ ଅଧିକ ମାତ୍ରାରେ କଲରା ଖାଇଲେ ଆମର ମୁଣ୍ଡରେ, ହାତରେ କିମ୍ବା ପେଟରେ ଆବନର୍ମାଲ ପେନ୍ ହୋଇଥାଏ। ଯଦି ଗୋଟେ ଗର୍ଭବତୀ ମହିଳା ଅଧିକ ମାତ୍ରାରେ କଲରା ଖାଉଛି କିମ୍ବା ତାର ଜୁସ୍ ପିଉଛି, ତାହେଲେ ତାର ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଥାଏ। ତେବେ ବନ୍ଧୁଗଣ, ଜାଣିଲେ ତ କଲରାର ଉପକାରିତା ବିଷୟରେ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।